ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏସ୍ କେ ସାର ଟ୍ୟୁଟୋରିଆଲକୁ। ଆଜ ଆମେ ଯାହାକି ରାଜନୀତି ବିଜ୍ଞାନ ଯାହାକି କରିଥିଲା ଗଣତନ୍ତ୍ର ଫାର୍ଷ୍ଟ ଚାପ୍ଟର ଥିଲା। ଆମେ ଅଲରେଡ଼ି ଏମସି କ୍ୱେଶ୍ଚନ୍ 1 ମାର୍କିଆ ଆଉ ଶୂନ୍ୟସ୍ଥାନ ପୂରଣ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଦେଇଛେ। ଆମେ କେତେ ଗୁଡ଼ିଏ 1 ମାର୍କିଆ କ୍ୱେଶ୍ଚନ୍ ଅଧା ଆମେ ଆଲୋଚନା କରିଥିଲେ, ଯାହାକି ଆମର 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ କମେଣ୍ଟ ଲିଙ୍କ୍ ଦେଇଛି, ଲିଙ୍କ୍ ଆପଣ ଯାଆନ୍ତୁ, ସେ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗଣଭୋଟ କହିଲେ କ'ଣ ବୁଝ? ହେଲା, ଗଣଭୋଟ ପିଲାମାନେ କ'ଣ? ପିଲାମାନେ ଦେଖ, ଏଇଟା 3 ମାର୍କ ପଚାରି ଦେଉଛି। ଗଣଭୋଟ, ଗଣ ଉଦ୍ୟୋଗ, ଗଣ ପ୍ରତ୍ୟାହାର ସବୁ 3 ମାର୍କ ଲେଖା କ୍ୱେଶ୍ଚନ୍, କିନ୍ତୁ ଆର 1 ନମ୍ବର ବି ପଚାରି ଦେଉଛି। ଆପଣମାନେ କ'ଣ ହେଉଛି, ଯେତେବେଳେ ପଢ଼ିବେ 3 ମାର୍କ କ୍ୱେଶ୍ଚନ୍ ପଢ଼ି ଦିଅନ୍ତୁ, ତା ଯାହାଫଳରେ କ'ଣ ଏମସି କ୍ୱେଶ୍ଚନ୍ 1 ମାର୍କ କ୍ୱେଶ୍ଚନ୍ ପଢ଼ିବା ପାଇଁ ସହଜ ହେବ। ଦେଖ, ଆନ୍ସର କ'ଣ ହେଇଛି ନା ପ୍ରତ୍ୟେକ ଗଣତନ୍ତ୍ରରେ କ'ଣ ବ୍ୟବସ୍ଥାପିକ ସଭା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକ ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖକୁ ଉପସ୍ଥାପନ କରିବା ପାଇଁ ବ୍ୟବସ୍ଥାପନ କୁହାଯାଏ। ପିଲାମାନେ ଦେଖ, କୌଣସି ଗୋଟେ ସଭାରେ ମନେକର ତିଆରି ହେବ ଗୋଟେ ନଦୀଟାର ବନ୍ଧ ତିଆରି ହେବ, ହେଲା, ତାର ବଜେଟ୍ ହେଉଛି 30 କୋଟି, ହେଲା, 30 କୋଟି ତା ବଜେଟ୍, ମାନେ 30 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସେ ଆଇନ ଗୁଡ଼ାକ କୁହାଯିବ ଫାଷ୍ଟ କ'ଣ ନା ଅନୁମୋଦନ ନିର୍ବାଚକ ପାଖକୁ ଯିବ। ସେଠି କ'ଣ ପ୍ରତ୍ୟେକ ନିର୍ବାଚକ ମାନେ କ'ଣ ମିଶିକି ଭୋଟ ଦେବେ। ଯଦି ଏତିକି ପାସ୍ ହେଲା ହେଲେ ବିଲ୍ ଯେଉଁ କହୁଛନ୍ତି, ବିଲ୍ ପାସ୍ ହେଲେ କାମ ଆରମ୍ଭ। ସେଇଟା ଯଦି ବିଲ୍ ପାସ୍ ହେଲା ହେଲେ ସେଠି କ'ଣ ଆରମ୍ଭ ହେବ, ସେଇ ଅନୁସାରେ କହୁଛି। ଦେଖ ନା, ପ୍ରତ୍ୟେକ ଗଣତନ୍ତ୍ର ବ୍ୟବସ୍ଥା ସଭା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ, ସରି, ଯେଉଁପରି ଭାବେ ଏମିତି ଅଛି ସେଭଳି ଆଇନ ଗୁଡ଼ାକ, ମନେକର ଆମର ମୌଳିକ ଆଇନ ଯେତେ ଗୁଡ଼ିଏ ଅଛି, ସେ ଯେତେ ତିଆରି ହେଲା ଫାଷ୍ଟ ପ୍ରଥମ ସବୁ ସଭା ବସେ, ସଭା ବସି ସାରିଲା ପରେ ତାପରେ ଆଇନ ଗୁଡ଼ାକ ତିଆରି ହେବ। ସେଇଟା ହିଁ କୁହାଯାଏ, ପୂର୍ବରୁ ଆଇନ ଗୁଡ଼ିକ ତିଆରି ହୁଏ। ଦେଖ, ଗଣ ଉଦ୍ୟୋଗ ପିଲାମାନେ କ'ଣ? ଗଣ ଉଦ୍ୟୋଗ ପିଲାମାନେ, ଏଇଟା ସେମିତି 3 ମାର୍କ ପଚାରି ଦେଉଛି। ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ଗୁଡ଼ାକ ମୁଁ ଦେଇଦେଇଛି, ଆପଣ ଯାଇ ଦେଖିଥିବେ, ହେଲା। 3 ମାର୍କ କ୍ୱେଶ୍ଚନ୍ ବି ଏଇଟା ଗୋଟେ। ପ୍ରତ୍ୟେକ ଗଣତନ୍ତ୍ରରେ ଭୋଟମାନଙ୍କ ଦ୍ୱାରା, ସରି, ପ୍ରତ୍ୟେକ ଗଣତନ୍ତ୍ରରେ ଭୋଟମାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା ବ୍ୟବସ୍ଥାପକ ଗଣ ଉଦ୍ୟୋଗ କୁହାଯାଏ। ପ୍ରତ୍ୟେକ ଗଣତନ୍ତ୍ରରେ କ'ଣ ଭୋଟମାନଙ୍କ ଦ୍ୱାରା ଭୋଟ ଯେଉଁମାନେ ଦେବେ, ସେମାନଙ୍କ ଦ୍ୱାରା କ'ଣ ଆଇନ ପ୍ରଣୟନ ହେବ, ଲୋକମାନଙ୍କ ପାଇଁ ଆଇନ ପ୍ରଣୟନ ହେବ, ସେ ତାହାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ପିଲାମାନେ ଦେଖ, ଲାଇନ୍ ଗୁଡ଼ା ଆପଣମାନେ ଲେଖିଦିଅନ୍ତୁ, ହେଲା, ଯାହାଫଳରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ପିଲାମାନେ, କେଉଁ ରାଷ୍ଟ୍ରରେ ନା ଯେଉଁମାନେ ଏମସି କ୍ୱେଶ୍ଚିନ୍ ଦେଖିଥିବେ ସେମାନେ ହିଁ ଜାଣିପାରିବେ। କେଉଁ ନା ସୁଇଜରଲ୍ୟାଣ୍ଡରେ, ହେଲା। ପିଲାମାନେ, ଏଇଟା ତ ଅଛି, ଏଇଟା ତ ପ୍ରତିବର୍ଷ ଆସୁଛି କ୍ୱେଶ୍ଚିନ୍ଟା, କିଛି କନଫ୍ୟୁଜ୍ ବାଲା ନୁହେଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ଖାଲି ସୁଇଜରଲ୍ୟାଣ୍ଡରେ ଏବେ ଅଛି, ଆଉ ନହେଲେ ନଥିଲା। ଦେଖ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ ପିଲାମାନେ? କିଏ ରେ? ପୃଥିବୀର ଭାରତ ହିଁ। ଏଇଟା ସିନା ଏମସି କ୍ୱେଶ୍ଚିନ୍ ଆସିଥିଲା, ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ସାଙ୍ଗେ ସାଙ୍ଗେ ଫଟାଫଟ ଆନ୍ସର ଦେବେ। ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ପିଲାମାନେ? ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ନା ଯେଉଁ ଗଣତନ୍ତ୍ରରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ କରି ନ କରି ସେମାନଙ୍କ ଦ୍ୱାରା ସେ କ'ଣ ସେମାନଙ୍କ ଦ୍ୱାରା କ'ଣ, ସରି, ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ମାନେ କୁହାଯାଏ ଯେ ଯେଉଁ ରାଷ୍ଟ୍ର, ମନେକର ଦେଖ, ଆମ ରାଷ୍ଟ୍ରପତିଙ୍କୁ ଆମେ କ'ଣ ଭୋଟ ଦେଉଛେ ନା ଆମେ ଦେଉଛେ କାହାକୁ? ଆମ ଉପରେ ଥିବା ମନ୍ତ୍ରୀ, ଯାହା ସରପଞ୍ଚ ହଉ, ନହେଲେ ଆମର ଯେଉଁ ଥିଲା ଏବେ ଯେଉଁ ଇଲେକ୍ସନ୍ ହେଲା, ସେମାନଙ୍କୁ ଦେଉଛେ। ସେମାନେ କ'ଣ ରାଷ୍ଟ୍ରପତି ବାଛିବେ, ତାହାକୁ କୁହାଯାଏ କ'ଣ ପରୋକ୍ଷ ରାଷ୍ଟ୍ର। ଆମେ ଦେଖ, ଏବେ ମୁଖ୍ୟମନ୍ତ୍ରୀ ମୋର କିଏ? ମୁଖ୍ୟମନ୍ତ୍ରୀ ଆମର କିଏ ଆମର ଅଛନ୍ତି? କିଏ ସେଟା ଆମର ଆଗ ଥିଲେ କିଏ ନା ନବୀନ ପଟ୍ଟନାୟକ ଥିଲେ। ନବୀନ ପଟ୍ଟନାୟକ କିଏ ଭୋଟ ଦେଇଥିଲା? ଆମେ କ'ଣ ଡାଇରେକ୍ଟ ଭୋଟ ଥିଲେ ନା ଆମେ ଦେଇଥିଲା କ'ଣ ଉପର ପକ୍ଷକୁ, ଯାହାକି ଆମର ନିର୍ବାଚକ ମଣ୍ଡଳୀରେ ଯିଏ ଥିଲେ। ତାପରେ ତାଙ୍କେ ଦେବେ ଆଉ ଥରେ ଡିଷ୍ଟ୍ରିକ୍ଟ ଯେଉଁମାନେ ଠିଆ ହେଇଥିବେ ସେମାନେ ଦେବେ। ତାପରେ ଯାଇକି ତାଙ୍କ କ'ଣ ଯେଉଁ ଯିଏ ଅଧିକା, ଯେଉଁ ରାଜ୍ୟର ଅଧିକା କିଏ ଯେଉଁ ରାଜ୍ୟରେ ଅଧିକା ଭୋଟ ଥିବ, ସେ ରାଜ୍ୟ ମିଶିକି ଦେଖିବେ ଏ ରାଜ୍ୟରେ ଅଧିକା। ମନେକର ଆମ 30ଟି ରାଜ୍ୟ, 30ଟି ରାଜ୍ୟରେ କ'ଣ ଗୋଟାରେ 15 ହେଲା, ଗୋଟେ 15 ଆଉ ଗୋଟେ 14, 14 ଲୋକ ହାରିବା, ସେ 15 ଲୋକ ମଧ୍ୟରେ କ'ଣ ମୁଖ୍ୟମନ୍ତ୍ରୀ ତାଙ୍କ ବାଛି ତାଙ୍କ ମଣ୍ଡଳୀ ଭିତରୁ, ହେଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା, ସରି ପିଲାମାନେ, ସରିଲା ଆମର। ଏବେ ଦେଖିବା ଭ୍ରମ ସଂଶୋଧନ। ପିଲାମାନେ, ଭ୍ରମ ସଂଶୋଧନ ମାନେ କ'ଣ? ମନେକର କୌଣସି ଆମ ଦେଖ, ଆମ ଦେଶ 1915ରେ ସ୍ୱାଧୀନତା ହେଇଥିଲା। କେଉଁଟା ଭୁଲ? 1915 ଭୁଲ। କ'ଣ ଲେଖା? 1947 ଲେଖା। ଏଇଟା ହେଉଛି ଭ୍ରମ ସଂଶୋଧନ ବୋଲି କୁହାଯାଏ। ଦେଖ, ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଉଦ୍ଦେଶ୍ୟ ସରକାର। ସିଲି କହିଥିଲେ କିଏ ନା ଏରା ଗୋଟେ ଆବ୍ରାହମ ଲିଙ୍କନ କହିଥିଲେ। ଆନ୍ସର ହେଉଛି ଆବ୍ରାହମ ଲିଙ୍କନ କହିଥିଲେ। ଆବ୍ରାହମ ଲିଙ୍କନ ସିଲିଙ୍କ ମତରେ ନୁହଁ, ଏଇଟା ଭୁଲ, ଆବ୍ରାହମ ଲିଙ୍କନ ଠିକ୍ ହେଲା। ରାଜତନ୍ତ୍ରକୁ ସଂଖ୍ୟାଗରିଷ୍ଠ ସଂଖ୍ୟା କୁହାଯାଏ। ପିଲାମାନେ କ'ଣ ଗଣତନ୍ତ୍ରକୁ ସଂଖ୍ୟାଗରିଷ୍ଠ ଶାସନ ବୋଲି କୁହାଯାଏ, ରାଜ୍ୟ ନୁହେଁ, ରାଜତନ୍ତ୍ରକୁ ନାହିଁ, ଗଣତନ୍ତ୍ରକୁ ହିଁ ସଂଖ୍ୟାଗରିଷ୍ଠ ରାଷ୍ଟ୍ର ବୋଲି କୁହାଯାଏ। ପିଲାମାନେ, ଏଇଟା ତ ଭ୍ରମ ସଂଶୋଧନ ଦେଇଥାଉଛି, ଆପଣମାନେ ଟିକେ ଦେଖିଦେବେ। ଦେଖ, ଆରିଷ୍ଟୋଟଲ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥା ଅବିଭାଜନ ନା କିଏ? ଆରିଷ୍ଟୋଟଲ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥା ଗଣତନ୍ତ୍ର କୁହାଯାଏ, ହେଲା, ଖରାପ। ଏଇଟା ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରାଚୀନ ଗ୍ରୀସରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କ'ଣ? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ, ପରୋକ୍ଷ ନୁହେଁ, ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନହେଲେ ଆପଣମାନେ କ'ଣ ଏଇଟା ବି ଚେଞ୍ଜ କଲେ ବି ହେଇଯିବ।
ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ବର୍ତ୍ତମାନ ଇଂଲଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କ'ଣ ବର୍ତ୍ତମାନ କ'ଣ ସୁଇଜରଲ୍ୟାଣ୍ଡରେ ହେଲା। ଇଏ ହେଉଛି ଭ୍ରମ ସଂଶୋଧନ ପିଲାମାନେ। ଇଏ ଗୋଟେ ଭୁଲ ଦେଇଥିବା ବାକ୍ୟଟା ଆପଣ ଗୋଟେ କ'ଣ ଠିକ୍ କରି ଲେଖିବେ, ମାନେ କୌଣସି ଗୋଟେ ନାଁଟେ। ଦେଖ, ଇଂଲଣ୍ଡ ନା ଆମର ଯେଉଁ ସୁଇଜରଲ୍ୟାଣ୍ଡରେ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଅବସ୍ଥିତ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ପରୋକ୍ଷ ଗଣତନ୍ତ୍ରର ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରୀ ଅଂଶଗ୍ରହଣ କରିଥାଏ। ନା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହିଁ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବୋତ୍ତମ ବୃହତ୍ତମ ରାଷ୍ଟ୍ର। ନା, ଏବେ ଆଲୋଚନା କରେ ଭାରତ। ଭାରତ ହିଁ କ'ଣ ପୃଥିବୀର ସବୁଠୁ ବୃହତ୍ତମ ରାଷ୍ଟ୍ର ହେଲା। ଦେଖ ନା ପିଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଶାସିତ ସ୍ୱୀକୃତିରେ ଗଠିତ ସରକାରକୁ ରାଜତନ୍ତ୍ର କୁହାଯାଏ। ନା, କ'ଣ ରାଜତନ୍ତ୍ର ନୁହେଁ, ଆମର ହେଉଛି କ'ଣ ଗଣତନ୍ତ୍ର ବୋଲି କୁହାଯାଏ ହେଲା। ଶାସିତ ସ୍ୱୀକୃତି ଗଠନ ସରକାରକୁ ହିଁ ଗଣତନ୍ତ୍ର କୁହାଯାଏ। ଏହା ତ ଭ୍ରମ ସ୍ୱତନ୍ତ୍ର ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ପଳା ଆସୁଛି ହେଲା। ଏଇଟା କ'ଣ ଗଣତନ୍ତ୍ର ଅଖଣ୍ଡ ସାର୍ବଭୌମତ୍ୱ କ'ଣ ପ୍ରତିଷ୍ଠା କିଏ କିଏରେ? ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ହେଲା। ସାର୍ବଭୌମତ୍ୱ ନୁହେଁ, ଜନପ୍ରିୟ। ଜନପ୍ରିୟ ମାନେ ଗଣତନ୍ତ୍ର କ'ଣ ଲୋକମାନେ ବହୁତ ପ୍ରିୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଗଣଭୋଟ ଗଣ ଉଦ୍ୟୋଗ ପରୋକ୍ଷ ଗଣତନ୍ତ୍ର ମୌଳିକ ଉପାଦାନ। ଗଣଭୋଟ ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ହେଲା। ପିଲାମାନେ, ବହୁତ ଜଣ କହିছে ପରୋକ୍ଷ। ନା, ପରୋକ୍ଷରେ ନୁହଁ। ଗଣଭୋଟ ଗଣ ଉଦ୍ୟୋଗ, ଗଣଭୋଟ ଗଣ ଉଦ୍ୟୋଗ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ହିଁ ମୌଳିକ ଉପାଦାନ ହେଲା। ପରୋକ୍ଷ ନାହିଁ, ପ୍ରତ୍ୟକ୍ଷ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ ଆମେ ଗ୍ରୁପ୍ ବିରେ ଆଲୋଚନା କରିବା, ଯାହାକି 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଅଛି। ଓକେ, ଆମେ ଅଲରେଡ଼ି MC question, ଶୂନ୍ୟସ୍ଥାନ ପୂରଣ କର, ଏକ ମାର୍କ କ୍ୱେଶ୍ଚିନ୍, ତା ସହିତ ଭ୍ରମ ସଂଶୋଧନ କ୍ୱେଶ୍ଚିନ୍ ଆଲୋଚନା କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ନେକ୍ସଟ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ, ଯାହାଫଳରେ ଆପଣ ବହୁତ ସହଜରେ ମନେ ରହିବ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ନିହାତି ଆପଣ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ କି ଆସନ୍ତି ଚ୍ୟାନେଲ୍, ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ 12ଟି ବହି ଅଛି। 12ଟି ବହିର MC question, ଏକ ମାର୍କ କ୍ୱେଶ୍ଚିନ୍ ସବୁ କିଛି ଆଲୋଚନା କରାଯାଏ ହେଲା। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।